ଆମ ଭବ୍ୟା ଟ୍ୟୁଟୋରିଆଲ ଫ୍ୟାମିଲିକୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆପଣମାନେ ଦେଖିଥିବେ ୟା ପୂର୍ବରୁ ଆମର ଗ୍ରାମାର କ୍ଲାସ୍, ଇଂଲିଶ ଗ୍ରାମାର ତିନୋଟି କ୍ଲାସ୍ ଅଲରେଡ଼ି ସରିଗଲାଣି। ତ ଆଜି ଆମର ହେଉଛି କ'ଣ ନା କ୍ଲାସ୍ ନମ୍ବର 4। ଓକେ, ତ ଫାର୍ଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? ନାଉନ୍ ବିଷୟରେ ପଢ଼ିଥିଲେ। ପୁରା ଡିଟେଲ୍ସ ମୁଁ ବେସିକ୍ କ୍ଲିଅର୍ କରେଇକି ପୁରା ପଢ଼େଇଥିଲି। ଗୋଟେ ଫୋର୍ଥ ଫାଇଭ୍ ପିଲା ବି ଯଦି ଦେଖିବ, ସିଏ ବି ବୁଝିପାରିବ ପୁରା ଅପ୍ ଟୁ ନେଇକି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ବି ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ କ୍ଲିଅର୍ ହେଇପାରିବେ ଏଇ ଭିଡ଼ିଓଟିରୁ। ତାପରେ ଆମେ ପଢ଼ିଥିଲେ କ'ଣ ନା ପ୍ରୋନାଉନ୍ସ ପଢ଼ିଥିଲେ। ଓକେ, ତାପରେ ଏଇ ଯେଉଁ ମୁଁ କୋଶ୍ଚିନ୍ ଏକ୍ସରସାଇଜ୍ କରିଥିଲି, କ୍ଲାସ୍ ନମ୍ବର 3ରେ ନାଉନ୍ର କୋଶ୍ଚିନ୍ ଏକ୍ସରସାଇଜ୍ କରିଥିଲି। ଓକେ, ଠିକ୍ ଅଛି। ଆଚ୍ଛା, ତ ଆଜି ଆମେ ପଢ଼ିବା ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ, କ'ଣ ନା ହେଉଛି ଆଡ଼ଜେକ୍ଟିଭ୍ ବିଷୟରେ ପଢ଼ିବା। କିନ୍ତୁ ପିଲାମାନେ ମନେ ରଖିବେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ କ୍ଲାସ୍ଟିକୁ ଦେଖିବେ, କାରଣ ବହୁତ ସାରା ଟ୍ରିକ୍ ଅଛି ମୁଁ ବତେଇବି ଆଡ଼ଜେକ୍ଟିଭ୍ର। ଓକେ, ଠିକ୍ ଅଛି। ଆଚ୍ଛା, ତ ଆଡ଼ଜେକ୍ଟିଭ୍ କ'ଣ, କେଉଁ ଗୁଡ଼ାକୁ ଆମେ ଗୋଟେ ସେଣ୍ଟେନ୍ସରେ ଆଡ଼ଜେକ୍ଟିଭ୍ ଆମେ କେମିତି ଚିହ୍ନିବା, ସବୁଯାକ ଡିଟେଲ୍ସ ମୁଁ ଏଠି ଆପଣମାନଙ୍କୁ ଜଣାଇବି। କିନ୍ତୁ ଗୋଟିଏ କଥା, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଗ୍ରାମାର କ୍ଲାସ୍ ବେସିକ୍ କ୍ଲିଅର୍ କରିକି ଯଦି ବୁଝିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ଯେତେବେଳେ ମୁଁ କ୍ଲାସ୍ ଆସିବେ, ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ଆଉ ଗୋଟିଏ କଥା, 9 କ୍ଲାସ୍ ଏକ୍ଜାମ୍ ସରିଲା ପରେ, 10 କ୍ଲାସ୍ ଏକ୍ଜାମ୍ କଲା ସରିଲା ପରେ, ବର୍ତ୍ତମାନ ଆମର ପୂର୍ବରୁ ଦୁଇଟା ବ୍ୟାଚ୍ ଯାଇସାରିଛି। ଏବେ ହେଉଛି ଆମର କ'ଣ ତୃତୀୟ ବ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଟ୍ୟୁସନ୍ ଫ୍ୟାମିଲିରେ ଜଏନ୍ ହେବା ପାଇଁକା, ତାହେଲେ ମୋତେ ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରି ଆମର ବହୁତ ଜଲ୍ଦି tuition group, tuition family group ଆରମ୍ଭ ହେଇଯିବ। ଓକେ, ଚାଲନ୍ତୁ। ଆଚ୍ଛା, ମୁଁ ପ୍ରଥମେ କ'ଣ କରିବି, ଡେସ୍କ୍ରାଇବିଂ ୱାର୍ଡ଼ସ୍ ଆମେ ଜାଣିବା ପୂର୍ବରୁ ପ୍ରଥମେ ମୁଁ କ'ଣ କଲି, କେତୋଟି ସେଣ୍ଟେନ୍ସ ମୁଁ ଲେଖୁଛି, ଧ୍ୟାନ ଦିଅନ୍ତୁ। କ'ଣ ଲେଖିଲି ନା ଏ ବିଗ୍ ଏଲିଫ୍ୟାଣ୍ଟ, ଗୋଟେ ବହୁତ ବଡ଼ ହାତୀଟିଏ ହେଲା। କ'ଣ କହିଲି? ଆନ୍ ଓଲ୍ଡ ଓମ୍ୟାନ୍, ଜଣେ ବୃଦ୍ଧ ସ୍ତ୍ରୀ ଲୋକଟିଏ। ଏ ଲଙ୍ଗ ଷ୍ଟିକ୍। ଆଚ୍ଛା, ବର୍ତ୍ତମାନ ମୁଁ ଏଇ ଯେଉଁ ତିନୋଟି ସେଣ୍ଟେନ୍ସ ଲେଖିଲି, ସେଣ୍ଟେନ୍ସ ନମ୍ବର 1, ଇଏ 2, ଇଏ ହେଲା 3। ଆଚ୍ଛା, ଏ ତିନୋଟି ସେଣ୍ଟେନ୍ସର ପିଲାମାନେ ଆପଣମାନେ ଧ୍ୟାନ ଦେଖି ସାରିବେନି ନିଶ୍ଚୟ ଭାବରେ। ଏଠି ନାଉନ୍ କିଏ କିଏ ଅଛନ୍ତି ଆପଣମାନେ ଜାଣିସାରିବେନି। କିଏ କିଏ? ଗୋଟିଏ ଅଛି ଏଲିଫ୍ୟାଣ୍ଟ, ଗୋଟିଏ ହେଉଛି ଓମେନ୍, ଗୋଟିଏ ହେଉଛି ଷ୍ଟିକ୍। ଜାଣିସାରିବେନି, କାରଣ ଏଗୁଡ଼ାକ ସବୁ ନେମିଂ ୱାର୍ଡ଼ସ୍। ଯେଉଁଗୁଡ଼ାକ ମୁଁ କହିଥିଲି ପୂର୍ବ କ୍ଲାସ୍ରେ, ଯେଉଁଗୁଡ଼ାକ ନେମିଂ ୱାର୍ଡ଼ସ୍ ସେଗୁଡ଼ାକୁ କ'ଣ କହନ୍ତି? ନାଉନ୍ କହନ୍ତି, ଠିକ୍ ନା? ଆଚ୍ଛା, ତାହେଲେ ମୁଁ ଏଠି କ'ଣ କହିପାରିବି ନା ଦ ୱାର୍ଡ଼ସ୍ କ'ଣ କ'ଣ, ଯେମିତି ରହିଲା ଏଲିଫ୍ୟାଣ୍ଟ, ଓମେନ୍, ଠିକ୍ ଅଛି, ଓମେନ୍, ଷ୍ଟିକ୍, ଏଗୁଡ଼ାକ ହେଉଛି କ'ଣ? Are naming words, are naming words. ଆଚ୍ଛା, ନେମିଂ ୱାର୍ଡ଼ସ୍ ତାକୁ କ'ଣ କହନ୍ତି? ନାଉନ୍ସ ବୋଲିକି ଆମେ କହନ୍ତି। ଓକେ, କିନ୍ତୁ ଏଠି ଆପଣମାନେ କହିବେ, ତାହେଲେ ମ୍ୟାମ୍, ତାହେଲେ ଆଡ଼ଜେକ୍ଟିଭ୍ କିଏ ହେଲା? ମୁଁ ତ ଖାଲି ନେମିଂ ୱାର୍ଡ଼ ନାଉନ୍ କହିଲେ। କହୁଛି, ଆଡ଼ଜେକ୍ଟିଭ୍ କିଏ ନା ଯିଏ ଏଇ ନାଉନ୍ର ବିଷୟରେ କଥା କହେ। କ'ଣ? ନାଉନ୍ ବିଷୟରେ ଯିଏ ଆମକୁ କହେ, ସିଏ ହେଲା କ'ଣ? ଯିଏ ଆମକୁ ଡେସ୍କ୍ରାଇବ୍ କରାଏ ନାଉନ୍ ବିଷୟରେ, ଯିଏ ଆମକୁ ଡେସ୍କ୍ରାଇବ୍ କରାଇଲା, ସିଏ ହେଲା ଡେସ୍କ୍ରାଇବିଂ ୱାର୍ଡ଼ସ୍ ବା ତାକୁ ଆମେ କ'ଣ କହନ୍ତି? ଆଡ଼ଜେକ୍ଟିଭ୍ସ। ଓକେ, ଏଠି କ'ଣ ଲେଖା ହେଇଛି? ବିଗ୍ ଏଲିଫ୍ୟାଣ୍ଟ, ତା ମାନେ ଏଲିଫ୍ୟାଣ୍ଟ ବିଷୟରେ ଆମକୁ ଡେସ୍କ୍ରାଇବ୍ କରେଇଲା, ବଡ଼ ହାତୀଟିଏ। ଓମ୍ୟାନ୍, ଓମେନ୍ ବିଷୟରେ ଡେସ୍କ୍ରାଇବ୍ କଲା। କି ପ୍ରକାର ଓମେନ୍? ଗୋଟେ ଓଲ୍ଡ ଓମେନ୍ଟିଏ। ଷ୍ଟିକ୍, କେତେ ବଡ଼ ଷ୍ଟିକ୍ଟିଏ? ଲଙ୍ଗ ଷ୍ଟିକ୍, ଲମ୍ବା ବାଡ଼ିଟିଏ। ଠିକ୍ ଅଛି, ତେଣୁ ଏଠି କିଏ କିଏ ରହିଲା ନା ଦ ୱାର୍ଡ଼ସ୍ ଲେଖିଦେଉଛି, ତାହେଲେ ଧ୍ୟାନ ଦିଅନ୍ତୁ ଆପଣମାନେ, ଟିକେ ନୋଟ୍ କରିନିଅନ୍ତୁ। The words big, old, long କ'ଣ କହୁଛି ଆମକୁ ନା ଟେଲ୍ ଅସ୍ ଅଧିକା କାହା ବିଷୟରେ ଜଣାଉଛି ନା tell us more about these nouns. Noun କିଏ ତ ମୁଁ କହିଥିଲି ୟା ଭିତରେ। ତେଣୁ ସେ ନାଉନ୍ ବିଷୟରେ ଅଧିକା ଆମକୁ ଯେଉଁ ଜଣାଉଛି, ତାକୁ ଆମେ କ'ଣ କହନ୍ତି ନା they are called describing words. ତେଣୁ ତା ଭିତରେ ସେ ଡେସ୍କ୍ରାଇବ୍ କରେଇଲା, ଅଧିକା ଆମକୁ ଜଣେଇଲା, ଠିକ୍ ନା? ତେଣୁ ତାକୁ ଆମେ କ'ଣ କହନ୍ତି? ସରି।
ଡେସ୍କ୍ରାଇବିଂ ୱାର୍ଡ଼ସ୍। ଡେସ୍କ୍ରାଇବିଂ ୱାର୍ଡ଼ ଯାହାକୁ କହନ୍ତି, ତାକୁ କ'ଣ କହନ୍ତି? ଅର୍ ଆଡ଼ଜେକ୍ଟିଭ୍ସ। ଏବେ ବୁଝିହେଲା ଆଡ଼ଜେକ୍ଟିଭ୍ ସବୁ କିଏ କିଏ? ତେଣୁ ଆମେ ବର୍ତ୍ତମାନ ଯଦି ଡେଫିନେସନ୍ ଲେଖିବା, ତାହେଲେ ଡେଫିନେସନ୍ ଆଡ଼ଜେକ୍ଟିଭ୍ସର କ'ଣ ଲେଖିବା ନା ଲେଖିବା ନା words that tells us more about naming words, ଅଧିକା ତା ବିଷୟରେ ଜଣାଏ, that are called describing words. ଆଚ୍ଛା, ମୋତେ କହିବ ପିଲାମାନେ, ମୁଁ କେତେଟା ଏକ୍ଜାମ୍ପଲ୍ ଦେଉଛି, ହେଲା। ଧର ମୁଁ କହିବି ସ୍ମାର୍ଟ ବୟ। ଏଠି ଡେସ୍କ୍ରାଇବିଂ ୱାର୍ଡ଼ କିଏ? ବୟ ବିଷୟରେ ଅଧିକା କହିଲା, ନାଉନ୍ ହେଲା ବୟ, ତେଣୁ ଇଏ ହେଲା ସ୍ମାର୍ଟ ହେଲା ଆଡ଼ଜେକ୍ଟିଭ୍ସ। ଓକେ, ତାପରେ ମୁଁ କହିବି ହାର୍ଡ଼ ରକ୍। ତେଣୁ କ'ଣ ହେଲା? ହାର୍ଡ଼ ହେଲା ଡେସ୍କ୍ରାଇବିଂ ୱାର୍ଡ଼ସ୍ ବା ଆଡ଼ଜେକ୍ଟିଭ୍ସ। ରେଡ଼୍ ଆପଲ୍, ରେଡ଼୍ ହେଲା ଆଡ଼ଜେକ୍ଟିଭ୍ସ। ଓକେ, ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଆଡ଼ଜେକ୍ଟିଭ୍ ବିଷୟରେ ପଢ଼ିଲେ। ମୁଁ ଏପରେ ଯେତେବେଳେ ଏକ୍ସରସାଇଜ୍ କରେଇବି ନା, ମୁଁ ସବୁଯାକ କୋଶ୍ଚିନ୍ ମିକ୍ସ କରିଦେବି। ତା ଭିତରେ ନାଉନ୍ କିଏ, ଆଡ଼ଜେକ୍ଟିଭ୍ କିଏ, ମତଲବ ଯେଉଁ ପାଞ୍ଚ ପ୍ରକାର ନାଉନ୍ କହିଥିଲି, କେଉଁ ନାଉନ୍ କ'ଣ, ସବୁଯାକ ପଚାରିବି ସେତେବେଳେ। କିନ୍ତୁ ଧ୍ୟାନ ଦେଇକି ମୋତେ ଆନ୍ସର୍ ଦେବାକୁ ପିଲାମାନେ ଟ୍ରାଏ କରିବେ, ଠିକ୍ ଅଛି। ବର୍ତ୍ତମାନ ମୁଁ ଯେଉଁ କହିଥିଲି କିଛି ଟ୍ରିକ୍ ବତେଇବି ବୋଲି ଆଡ଼ଜେକ୍ଟିଭ୍ର, ବର୍ତ୍ତମାନ ସେଇଟା ମୁଁ ବତେଇବି। ଧ୍ୟାନ ଦେଇକି ଶୁଣିବେ। କ'ଣ ଆମେ କେଉଁଠି ୟୁଜ୍ କରୁଛନ୍ତି, କେମିତି ଆମେ କମ୍ପେୟାର କରିପାରିବା, କମ୍ପେୟାର କରିକି କେମିତି ଆଡ଼ଜେକ୍ଟିଭ୍ ଆମେ କେଉଁଠି ୟୁଜ୍ କରିପାରିବା, ସେସବୁ ବିଷୟରେ ମୁଁ ବର୍ତ୍ତମାନ ଜଣେଇବି, ଧ୍ୟାନ ଦେବେ। ଆଚ୍ଛା, କ'ଣ କହିଥିଲି ଯେ ଏଇଆ ଯେ ପିଲାମାନେ, ଯେତେବେଳେ କିଛି ଆଡ଼ଜେକ୍ଟିଭ୍ ଏମିତି ଅଛି, ଧ୍ୟାନ ଦେବୁ, ଶୁଣନ୍ତୁ କ'ଣ କହିବି ନା some adjectives helps us, ଆମକୁ ହେଲ୍ପ କରେ କ'ଣ ନା କମ୍ପେୟାର କରିବାକୁ କ'ଣ ନା two things, compare two things and say how they differ from each other, sorry, for ଲେଖିଦେଲି, from each other. Okay, ତେଣୁ ସେଠି କ'ଣ କରାଯିବ ନା these adjectives generally end with er. କ'ଣ କହିଲି ମୁଁ ଏଠି ନା କିଛି ଆଡ଼ଜେକ୍ଟିଭ୍ ଅଛି ଯେଉଁଟାକି ଆମକୁ ହେଲ୍ପ କରେ ଦୁଇଟା ଥିଙ୍ଗସକୁ କମ୍ପେୟାର କରିବା ପାଇଁ, ଦୁଇଟା ଜିନିଷକୁ କମ୍ପେୟାର କରିବାରେ, ଠିକ୍ ଅଛି। ଆଣ୍ଡ ଏଇଟା ବି ଆମକୁ କହେ କିପରି ଭାବରେ ସେ ଦୁଇଟା ଯାକ ଜଣେ ଜଣଙ୍କଠୁ ଡିଫରେଣ୍ଟ, ଠିକ୍ ଅଛି। କମ୍ପେୟାର କରିବ ଯେଉଁ ଆଡ଼ଜେକ୍ଟିଭ୍ଟି ଆମକୁ ହେଲ୍ପ କରିବ କମ୍ପେୟାର କରିବାକୁ, ଦୁଇଟା ଥିଙ୍ଗସ୍ କି ଦୁଇଟା ଜିନିଷକୁ କମ୍ପେୟାର କରିବ। କମ୍ପେୟାର କରିକି ଆମକୁ ଯେଉଁ କମ୍ପେୟାର କରାଯିବ, ଯେଉଁ ୱାର୍ଡ଼ ଆମେ କମ୍ପେୟାର କରିବା, ସେଇଟାକୁ କ'ଣ ନା ଯେଉଁଟାକି ସେଇ ଆଡ଼ଜେକ୍ଟିଭ୍ ସେଟା କ'ଣ ହେଇଥିବ ନା ଏଣ୍ଡ ହେଇଥିବ ଇଆରୁ। ଆଚ୍ଛା ପିଲାମାନେ, ମୁଁ ଯଦି କହିବି ଗୋଟେ ଜିନିଷ ଏଠି କହିବି, ମୋତେ କହିବେ the snake is longer than the worm, earthworm ଯେଉଁ ଆପଣମାନେ କହୁଛନ୍ତି ୱର୍ମ। ଆଚ୍ଛା, ମୋତେ କହିଲେ ଏଠି ତାହେଲେ ଆଡ଼ଜେକ୍ଟିଭ୍ କିଏ? କିଏ ଆଡ଼ଜେକ୍ଟିଭ୍ ହେଲା ଲଙ୍ଗର। ଓକେ, ଠିକ୍ ନା? ତେଣୁ ବର୍ତ୍ତମାନ କ'ଣ କଲା? କମ୍ପେୟାର କଲା। ଆଚ୍ଛା, ଯେଉଁ ମାନେ କ'ଣ କଲା, ତା ବିଷୟରେ ଅଧିକା କହିଲା। କାହା ବିଷୟରେ? ଦୁଇଟା ଆମେ ଦେଖିଲେ। ତେଣୁ ସ୍ନେକ୍ is longer. Snake ବର୍ତ୍ତମାନ କ'ଣ କହୁଛି? ମୁଁ ଏଇ ଟିକେ ପୂର୍ବରୁ କହିଥିଲି, ଯେତେବେଳେ ଗୋଟେ ନାଉନ୍କୁ ଡେସ୍କ୍ରାଇବ୍ କରିବ ସେ ହେଲା ଆଡ଼ଜେକ୍ଟିଭ୍। କିନ୍ତୁ ଏଠି ମୁଁ ଗୋଟେ ଅଲଗା ଜିନିଷ କ'ଣ କହିଲି ନା ଯେତେବେଳେ ଆଡ଼ଜେକ୍ଟିଭ୍, ଯେଉଁ ଆଡ଼ଜେକ୍ଟିଭ୍ଟି ଗୋଟେ ଏମିତି ଜାଗାରେ ବି ବସିପାରୁଛି, କେଉଁଠି ନା ଯେତେବେଳେ ଦୁଇଟା ଥିଙ୍ଗସକୁ କମ୍ପେୟାର କରାଯାଉଛି। ଏଠି କାହାକୁ କାହାକୁ କମ୍ପେୟାର କରାଗଲା ନା ଗୋଟିଏ ହେଲା ସ୍ନେକ୍କୁ ଆଉ ଅର୍ଥୱାର୍ମକୁ କମ୍ପେୟାର କରାଗଲା, ହେଲା। ତାପରେ ସେ କହିଲା, ତାହେଲେ ଏଇ ଯେଉଁ କମ୍ପେୟାର କରାଗଲା, କିପରି ଦୁହେଁ ମାନେ ଜଣେ ଜଣଙ୍କଠୁ ଅଲଗା ହେଲେ? ଏଇଭଳି ସିଚୁଏସନ୍ରେ ଜଣେ ଜଣେ ଯେତେବେଳେ ଅଲଗା ହେଉଛନ୍ତି, ଯେତେବେଳେ କମ୍ପେୟାର କରାଯାଉଛି, ସେ ଜାଗାରେ କ'ଣ କରାଯିବ ପିଲାମାନେ? ମନେ ରଖିବେ, ଯେଉଁ ଆଡ଼ଜେକ୍ଟିଭ୍ଟି ୟୁଜ୍ ହେବ, ସେ ଆଡ଼ଜେକ୍ଟିଭ୍ଟି କ'ଣ ହେବ ନା ହେଉଛି ଏଣ୍ଡ ହେବ କେଉଁଥିରୁ ନା ଇଆରୁ, ହେଲା। ଯେମିତି the snake is longer than the worm. ଯେମିତି ମୁଁ କହିବି Rahul is taller than Rohan.
ଜଣେ ଜଣଙ୍କଠୁ କମ୍ପେୟାର ହେଉଛନ୍ତି, କମ୍ପେୟାର ହେଉଛନ୍ତି ନା? ଏଇ ଯେଉଁ କମ୍ପେୟାର ହେବାରେ ଯେଉଁ ଆଡ଼ଜେକ୍ଟିଭଟି ଏଠି ବସିଲା, କାହିଁକିନା ଏଇ ଦୁଇ ଜଣଙ୍କର ଗୁଣ ବିଷୟରେ କହିଲା, ଦୁଇ ଜଣ ମାନେ ଡେଙ୍ଗା କଥା ଏଠି କଥା ହେଉଛନ୍ତି, ଠିକ୍ ନା? ଏଠି ଡେଙ୍ଗା କଥା କଥା ହେଉଛନ୍ତି, ତେଣୁ ତାକୁ ଡିସ୍କ୍ରାଇବ୍ କରୁଛି, ଏଇଟା ହେଲା ଆଡ଼ଜେକ୍ଟିଭଟେ। କିନ୍ତୁ ମନେ ରଖିବେ, ଜଣେ ଜଣଙ୍କଠୁ ଯେତେବେଳେ କମ୍ପେୟାର କରାଯାଉଛି, ସେତେବେଳେ କ'ଣ ବସିଲା? ଯେଉଁ ଆଡ଼ଜେକ୍ଟିଭଟି ବସୁଛି, ସେ ଆଡ଼ଜେକ୍ଟିଭଟି କ'ଣ ହେଉଛି ନା ହେଉଛି ଇଆର୍ରୁ ଏଣ୍ଡ କରାଯାଉଛି। ହେଲା, ଯେଉଁ ୱାର୍ଡ଼ଟି ସେଟା ଇଆର୍ ଏଣ୍ଡ ହେଉଛି। ତେଣୁ କ'ଣ କହିବା ନା some adjectives helps us to compare two things and say how they differ from each other. କେମିତି ଜଣେ ଜଣଙ୍କଠୁ ଡିଫର ମାନେ ଅଲଗା, ଜଣେ ଜଣଙ୍କଠୁ କେମିତି ଅଲଗା ଅଲଗା ଆମକୁ ସୂଚିତ କରାଯାଉଛି। ହେଲା, ତେଣୁ ସେଗୁଡ଼ିକ ଇଆର୍ ଏଣ୍ଡ ହୁଏ। ଆଉ କିଛି କହିବି, ଯେମିତି ଲଙ୍ଗର, ସର୍ଟର, ସ୍ମଲର, ଓଲ୍ଡର, ଠିକ୍ ଅଛି। ଯେମିତି କହିବା the man is older than the boy, ଗୋଟେ ବା ଓଲ୍ଡ ଗୋଟେ ମ୍ୟାନ୍ କହିବା, ଗୋଟେ ପିଲାଟି ଠାରୁ ଗୋଟେ ମ୍ୟାନ୍ ଯେ ଟିକେ ଓଲ୍ଡର ହେବେ ନା ନାହିଁ? ଆଚ୍ଛା, ତ ଏଇଟା ଧର ମୁଁ ଯେମିତି କହିବି a chair is shorter than the bed, ବୁଝିହେଲା କି ନାହିଁ? ତେଣୁ ସେଗୁଡ଼ିକ ହେଲା ଇଆର୍। ଆଉ କିଛି କହିବି, ଦେଖନ୍ତୁ କ'ଣ ମନେ ରଖିବେ। ଆଉ ଗୋଟେ ଟ୍ରିକ୍ ରହିଲା କ'ଣ ନା ସମ୍ ଆଡ଼ଜେକ୍ଟିଭ୍ସ, ଏମିତି କିଛି ଆଡ଼ଜେକ୍ଟିଭ୍ସ ଅଛି ଯାହାକି କ'ଣ ନା help us to compare more than two things. ହେଲା, ମାନେ ଦୁଇଟାରୁ ଅଧିକ ଜିନିଷ, ମୋର୍ ଦେନ୍ ଟୁ ଥିଙ୍ଗସ୍। ଏଠି ଆମେ କ'ଣ କରିଥିଲେ? ଦୁଇଟା ଜିନିଷକୁ ନେଇ କମ୍ପେୟାର କରିଥିଲେ, ଦୁଇଟାକୁ ନେଇକି। କିନ୍ତୁ ଏଠି କ'ଣ ନା more than two things and say how they are different. ଟିକେ ପେଜ୍ ନେଇ ନେବା ଏଠୁ। How they different from one another, from one another. These adjectives, note କରିନିଅନ୍ତୁ ପିଲାମାନେ, ବହୁତ ସାରା ଆପଣମାନଙ୍କର ବହୁତ ମାନେ ଜୀବନ ସାରା କହିଲେ ବି ଏଇଟା ଆବଶ୍ୟକ, ଠିକ୍ ଅଛି। These adjectives generally end with est, okay, est. We always, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ଦେଖ, we always, ଆମେ ସବୁବେଳେ କ'ଣ କରିବା ନା use the article the before them. ବଢ଼ିଆ କଥାଟା କହିଲା ପିଲାମାନେ, ଦେଖ, ବିଫୋର୍ ଦେମ୍ କ'ଣ କହିଲା ନା ସମ୍ ଆଡ଼ଜେକ୍ଟିଭ୍, ଏମିତି କିଛି ଆଡ଼ଜେକ୍ଟିଭ୍ ଅଛି ଯେଉଁଟାକି ଆମକୁ ହେଲ୍ପ କରୁଛି compare than two or more, compare than two things, more than two things and say how they are different from one, କେମିତି ଜଣେ ଅନ୍ୟ ଜଣଙ୍କ ଠାରୁ କେମିତି ଡିଫରେଣ୍ଟ। ସେତେବେଳେ କ'ଣ କରାଯାଏ ନା ଯେଉଁ ଆଡ଼ଜେକ୍ଟିଭଟା ୟୁଜ୍ କରାଯାଏ ସେଟା ଏଣ୍ଡ ହୁଏ କ'ଣ ନା ଇଏସ୍ଟିରୁ ଏଣ୍ଡ ହୁଏ, ହେଲା। କିନ୍ତୁ ମନେ ରଖିବେ, ଯେଉଁ ଇଏସ୍ଟି ଯେଉଁ ଏଣ୍ଡ ହେବ ତା ପୂର୍ବରୁ ଦ ଲାଗିବ। ଦେଖ, ମୁଁ ଏଠି ଗୋଟେ ପିଲାଟେ ମନେ କରାଯାଉ, ଏଇଠି ଗୋଟେ ପିଲାଟେ ଅଛି, ହେଲା, ଏଠି ଗୋଟେ ପିଲାଟେ ଅଛି, ୟା ନାଁ ହେଲା ରୋହିତ। ଏଠି ଆଉ ଗୋଟେ ପିଲା ଅଛି, ହେଲା, ୟା ନାଁ ହେଲା ଶ୍ୟାମ। ଓକେ, ଏଠି ଆଉ ଗୋଟେ ପିଲା ଅଛି, ଆଉ ଗୋଟେ ପିଲା ଅଛି, ଛାଡ଼, ୟା ନାଁ ହେଉଛି ରାମ। ଓକେ, ଦେଖିବା ରାମ କ'ଣ କହିଲି ନା ଏଠି ଆମେ ଦେଖିବା, ହେଲା, ଏଇ ଯେଉଁ ଶ୍ୟାମ ହେଉଛି ରୋହିତଠୁ ଡେଙ୍ଗା, ରାଇଟ୍ ନା? ତେଣୁ ଆମେ କ'ଣ ଲେଖିପାରିବା? ଶ୍ୟାମ is taller, ଦେଖ, ଟଲର ଦେନ୍ ରୋହିତ। ଏଠି ଯେତେବେଳେ ଆମେ ଦୁଇ ଜଣଙ୍କ ଭିତରେ କମ୍ପେୟାର ହେଇଗଲା ପିଲାମାନେ, ଦେଖ, ଏଠି ଯେଉଁ ଆଡ଼ଜେକ୍ଟିଭଟି ବସିଲା ଇଆର୍ ଏଣ୍ଡ ହେଲା। ଟିକେ ପୂର୍ବରୁ କହିଥିଲି କି ନାହିଁ? ଆପଣମାନଙ୍କର ଏଗୁଡ଼ା କୋଶ୍ଚିନ୍ ହିଁ ପଡ଼ିବ, କେଉଁଠି ଟଲର, କେଉଁଠି ଇଆର୍, ଇଏସ୍, ସେଠି କନଫ୍ୟୁଜ୍ ହେଇଯିବେ, ରାଇଟ୍ ନା? ଦେଇଦେଇଥିବ, ଅପସନ୍ ଦେଇଦେଇଥିବ ଟଲର, ଟଲେଷ୍ଟ ଦେଇଥିବ, କେଉଁଠି ୟୁଜ୍ ହେବ ଜାଣିପାରିବେ ନାହିଁ। ତେଣୁ କ'ଣ ହେଲା? Shyam is taller than Rohit, ଦୁଇ ଜଣ ଭିତରେ କମ୍ପେୟାର ହେଲା, ଟିକେ ପୂର୍ବରୁ କହିଥିଲି। କିନ୍ତୁ ଏଇ ଯେଉଁ ପିଲାଟି ଅଛି ରାମ, ଇଏ ଏଇ ଦୁଇ ଜଣ ଠାରୁ ଆଉ ଟିକେ ଡେଙ୍ଗା ଅଛି, ଠିକ୍ ନା? ତେଣୁ ଆମେ କ'ଣ ଲେଖିପାରିବା ନା Ram is the ଟଲେଷ୍ଟ। ଏଠି କ'ଣ ହେଲା? ଟଲେଷ୍ଟ। ଏଠି ତ ଦୁଇ ଜଣଙ୍କର ନେଇକି ତିନି ଜଣଙ୍କ କଥା ଆସିଗଲା, କମ୍ପେୟାର ହେଲା ମୋର୍ ଦେନ୍ ଟୁ, ସେଠି କ'ଣ ବସିଗଲା ନା ଟଲେଷ୍ଟ। ସେଠି ଏଠି କ'ଣ ବସିଲା? EST ଲାଗିଗଲା, ତା ପୂର୍ବରୁ ଦ ଲାଗିବ। ଏଇଟା ଧ୍ୟାନ ଦେବେ। ଆଉ କିଛି କଥା କହୁଛି, ଏଟା ମନେ ରଖିବେ। ଆମେ ଏମିତି କିଛି ଜାଗା ଅଛି ଯେଉଁଠିକି we don't add. ହେଲା, ଇଏ ତ ଗଲା EST କହିଲି, ER କହିଲି। ଯଦି କହିବ ପିଲାମାନେ, ତୁମେ କହିବ ମ୍ୟାମ୍ ଏଟାକୁ ସବୁବେଳେ ୟୁଜ୍ ହେବ? ନାଇଁ, କହିଦେଉଛି ଦେଖନ୍ତୁ କ'ଣ ନା we don't add ER and EST, ଯେଉଁ ଏବେ ଏଇ ଯେଉଁ ଦୁଇଟା କଥା କହିଲି, ଆଣ୍ଡ ସମ୍ ଆଡ଼ଜେକ୍ଟିଭ୍ସ। କିଛି ଏମିତି ଆଡ଼ଜେକ୍ଟିଭ୍ ଅଛି ଆମେ ଯେଉଁଟାକି ER ଆଉ EST ଯେତେବେଳେ କମ୍ପେୟାର ହଉ, ଦୁଇ ଜଣ ଭିତରେ କମ୍ପେୟାର ହଉ ବା ତିନି ଜଣଙ୍କ କଥା ହଉ, ଯେଉଁଟା ତିନି ଜଣଙ୍କ କଥା ହେଲେ ଆମେ କ'ଣ ଲଗେଇଥିଲେ? EST। ଦୁଇ ଜଣ କଥା ହେଲେ କ'ଣ ଲଗାଉଥିଲେ? ER। କିନ୍ତୁ ଆମେ କ'ଣ କରିବା? ଲଗେଇ ପାରିବା ନାହିଁ। ହେଲା, we don't add ER and EST at the end of some adjectives like କ'ଣ କ'ଣ? Good, sorry, little and bad. ହେଲା, ଟୁ ମେକ୍ କମ୍ପେୟାର ଆଡ଼ଜେକ୍ଟିଭ୍ସ। କେମିତି ଆମେ କହିପାରିବେ ଗୁଡ୍, ଗୁଡର, ଗୁଡର କହିପାରିବେ? କହିପାରିବେ ନା? ଆମେ ସେଠି କ'ଣ କହୁଛନ୍ତି? ଗୁଡ୍, ବେଟର। ହେଲା, ଆମେ କ'ଣ କହିପାରିବା? Chicken is better than fish କହିପାରିବା କି ନାହିଁ? କହିପାରିବେ? Chicken is gooder than fish କହିହେବ? ସେଠି ଦୁଇ ଜଣ ଭିତରେ କମ୍ପେୟାର କରୁଛନ୍ତି, କିନ୍ତୁ ଏଟା ଆମେ କ'ଣ କହିବା? Chicken is better than fish. Okay, ତେଣୁ କ'ଣ କହିଲେ? Good, better, best. Okay, ଠିକ୍ ସେମିତି ଭାବରେ ଲିଟିଲ୍, ଲିଟିଲ୍ ଆମେ କ'ଣ କରିବା? ଲିଟିଲର କହିବା, ସରି, ଲିଟିଲ୍, ଲିଟିଲ୍ ଆମେ କ'ଣ କରିବା? ଲେସ୍, ଲିଟିଲ୍, ଲେସ୍, ଲିଷ୍ଟ। ଏଇଟା ବୋଧେ ଆପଣମାନେ ଜାଣିନଥିବେ ପାଖାପାଖି। ତ ଏଇଟା କ'ଣ ହେଲା? Little, lace, list. Okay, ଆଚ୍ଛା, ଏଠି କ'ଣ କହିବା? ବ୍ୟାଡ୍, ଓର୍ସ, ଓଷ୍ଟ, ରଷ୍ଟ ଯେଉଁଟା କହୁଛନ୍ତି, ହେଲା, ଓଷ୍ଟ। ତେଣୁ ଏଇଭଳି ଭାବରେ ପିଲାମାନେ ତାକୁ ଆପଣମାନେ ୟୁଜ୍ କରିବେ, କାହିଁକିନା ପ୍ରାୟ କ୍ୱେଶ୍ଚନ୍ ଏମିତି ଆସେ, ଆଡ଼ଜେକ୍ଟିଭ୍ ଲେଖିଥିବ, ER EST ଲେଖିଥିବ, ନିୟର, ନିୟରର, ନିୟରେଷ୍ଟ, ଠିକ୍ ନା? ସେମିତି ଫାଇନ୍, ଫାଇନର, ଫାଇନେଷ୍ଟ, ଏମିତି ଭାବରେ କ୍ୱେଶ୍ଚନ୍ ଆପଣମାନଙ୍କର ଆସିବ। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଭାବରେ ଆଡ଼ଜେକ୍ଟିଭ୍ କ୍ଲିୟର ହେଇଯାଇଥିବେ, କେଉଁଠି କେଉଁ ଜାଗାରେ କ'ଣ ୟୁଜ୍ ହେବ। ଯେଉଁ ଆମେ କିଛିଟା ଆମେ କ'ଣ କଲେ, ବେସିକ୍ ଜିନିଷ ଆମେ କ୍ଲିୟର କରେଇଲେ। ୟା ପରେ କ୍ଲାସ୍ରେ ମୁଁ ଆପଣମାନଙ୍କୁ କ'ଣ ପଢ଼େଇବି ନା ହାଜ୍ କେଉଁଠି ୟୁଜ୍ ହେବ, have କେଉଁଠି ୟୁଜ୍ ହେବ, ହାଡ୍ କେଉଁଠି ୟୁଜ୍ ହେବ, ଏକୁ ଜଣେଇବି। ତାପରେ ମୁଁ ଜଣେଇଦେବି କ'ଣ ଭର୍ବ ଜଣେଇବି, ତା ସହିତ ମଧ୍ୟ ଏକ୍ସରସାଇଜ୍ ଗୁଡ଼ାକ କରେଇବି। ଇଏ ଯେଉଁ ଚାପ୍ଟରରେ ଏଇ ଯେଉଁ କହିଲେ ଆଡ଼ଜେକ୍ଟିଭ୍, ୟାର ମଧ୍ୟ ଏକ୍ସରସାଇଜ୍ କ୍ଲାସ୍ କରେଇଦେବି। ତାହେଲେ ମୁଁ ଭାବୁଛି ଆପଣମାନେ ଯଦି ଭଲ ଲାଗିଥିବ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ କମେଣ୍ଟରେ ମଧ୍ୟ ଯଦି ବୁଝି ନପାରିଲେ ମୋତେ ଜଣାନ୍ତୁ କେଉଁ ଜାଗାରେ ବୁଝିପାରିଲେନି। ଓକେ, ଠିକ୍ ଅଛି। ତେଣୁ ଆମେ ବ୍ୟାଡ୍, ଓର୍ସ, ଓଷ୍ଟ, ଏଇଟା ବଢ଼ିଆ, ମାନେ ଏଭଳି ଭାବରେ ବହୁତ ସାରା ଅଛି। ଆପଣମାନେ ନିଶ୍ଚୟ ଭାବରେ ସବୁ ଯାକ ଯଦି ଆଉ କିଛି ୱାର୍ଡ଼ ଖୋଜିକି ପାଇପାରିବେ, ତାହେଲେ ବହୁତ ଆପଣମାନଙ୍କର ଫାଇଦା ମଧ୍ୟ ହେବ। ତାହେଲେ ଆଜି ପାଇଁ ଆମେ କ୍ଲାସ୍ ଟୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। କ୍ଲାସ୍ ଟୁ ଲାଷ୍ଟ ଆଟେଣ୍ଡ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। Thank you, bye bye.